ବିପଦରେ ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟନ ଶିଳ୍ପକୁ ଅଭିବୃଦ୍ଧି କରିବା ପାଇଁ ବନ ବିଭାଗ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଅଭୟାରଣ୍ୟକୁ ଅବକ୍ଷୟ ଆଡ଼କୁ ଟାଣି ନେଉଥିବା ଅଭିଯୋଗ ହୋଇଛି। ଅଭୟାରଣ୍ୟର କୋର୍ ଏରିଆ ଭିତରେ ଚାଲିଛି ମୋରମ ଖାଦାନ, ଯାହାଫଳରେ 15ରୁ 20 ଫୁଟର ଗର୍ତ୍ତ ସୃଷ୍ଟି ହେଉଛି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମ ରିପୋର୍ଟ।
ବିପଦରେ ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟନ ଶିଳ୍ପକୁ ଅଭିବୃଦ୍ଧି କରିବା ପାଇଁ ବନ ବିଭାଗ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଅଭୟାରଣ୍ୟକୁ ଅବକ୍ଷୟ ଆଡ଼କୁ ଟାଣି ନେଉଛି। ଅଭୟାରଣ୍ୟର ବୋରେହିପାଣି, ଚହଲା, ଗୁଡ଼ଗୁଡ଼ିଆ ଭଳି କୋର ଓ ବଫର ଅଞ୍ଚଳରେ ବର୍ଷସାରା ଏକାଧିକ ମୋରମ ଖାଦନ ତିଆରି ହୋଇଛି, ଯାହାଫଳରେ 15ରୁ 20 ଫୁଟର ଗର୍ଭ ସୃଷ୍ଟି ହେଉଛି। ରାସ୍ତାର ରକ୍ଷଣାବେକ୍ଷଣ ପାଇଁ ଏବେ ପୁରା ଅଭୟାରଣ୍ୟକୁ ବିପଦ ମଧ୍ୟକୁ ଠେଲି ଦେବାକୁ ବସିଲାଣି ବନ ବିଭାଗ, ଯାହାର ଚିତ୍ର ସାମ୍ନାକୁ ଆସିଛି। ନିୟମ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ଅଧୀନ ଜଙ୍ଗଲରେ କୌଣସି ମତେ ମୋରମ କିମ୍ବା ମାଟି ଖୋଳାଯିବା ଉଚିତ ନୁହେଁ। ତେବେ ବେଆଇନ ଭାବରେ ବଫର ଏରିଆରୁ ମୋରମ ଓ ମାଟି ଖୋଳି ରାସ୍ତା ନିର୍ମାଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ବିଧାୟକ।
ଡିପାର୍ଟମେଣ୍ଟର ରାସ୍ତା ହିଁ ଉପରେ ଆମେ ଢାଳୁଛୁ।
ଏଠି କିଏ କହିଛି କରିବା ପାଇଁ?
Forest department.
ଆଚ୍ଛା, ଏଇ ଯେଉଁ ଜାଗାଟା, ଏଇ ଯେଉଁ ଖାଦାନଟା, ଏଇଟା କେଉଁ ଏରିଆରେ ଅଛି?
ଏଟା ବଡ଼ଘାଟି ଉପରେ କୋର୍ ଏରିଆ।
କିଏ ସବୁ ଆପଣଙ୍କୁ ଅନୁମତି ଦେଇଛନ୍ତି ଏଠି ଖୋଳିବା ପାଇଁ?
Forest department.
Forest department କେଉଁ ଅଧିକାରୀ?
ହଁ, ରେଞ୍ଜର ସାର୍।
NTCA guideline କହୁଛି ଯେ ପାଖରୁ ଡ୍ରେନ୍ରୁ ମୁରୁମ ଯାହା ଯେତିକି ରିକ୍ୱାରମେଣ୍ଟ ଅଛି ତାକୁ ଢାଳିବା କଥା। ଏମାନେ ବଡ଼ ବଡ଼ ପ୍ୟାଚ୍ କରୁଛନ୍ତି। ଆପଣମାନେ ଦେଖିବେ, ଗୋଟେ ଜାଗାରୁ ହିଁ ବର୍ଷ ବର୍ଷ ଧରି ମୁରୁମ ଉଠା ହେଉଛି, ସେଥିରେ ହଜାର ହଜାର ଗଛ ପତ୍ର ସବୁ ନଷ୍ଟ ହେଉଛି। ଏଟାକୁ ଆମେ ଜାଣିବାର ଅଛି ଏବଂ ଆଗାମୀ ଭବିଷ୍ୟତରେ ସେମାନଙ୍କୁ ଆମେ ତାଗିଦ ମଧ୍ୟ କରିଛୁ ଏବଂ କରିବୁ। ଆଗାମୀ ଭବିଷ୍ୟତରେ ସେ ବିଷୟରେ ଜନ ଆନ୍ଦୋଳନ ବି ଅସନ୍ତୁଷ୍ଟ ବାହାରୁଛି।
ଶିମିଳିପାଳ ପର୍ଯ୍ୟଟନ ଶିଳ୍ପରେ ଅଭିବୃଦ୍ଧି ହେଉଥିବାରୁ ବନ ବିଭାଗ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ନୂଆ ନୂଆ କଟେଜ ନିର୍ମାଣ ସାଙ୍ଗକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଜଙ୍ଗଲ ସଫାରି, ମାଉଣ୍ଟେନ୍ ସାଇକେଲିଂ ଭଳି ବ୍ୟବସ୍ଥା କରାଯାଇଛି। ଖାସ୍ କରି ପର୍ଯ୍ୟଟକଙ୍କ ଯିବା ଆସିବାରେ ସୁବ୍ୟବସ୍ଥା କରିବାକୁ ଯାଇ ଅଭୟାରଣ୍ୟ ଅଞ୍ଚଳରେ ରାସ୍ତାଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଉଛି। କିନ୍ତୁ ଅଭୟାରଣ୍ୟ ଭିତରେ ହେଉଥିବା ମୋରମ ଖାଦାନକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଖୋଦ୍ ବିଭାଗୀୟ ଅଧିକାରୀ ଓ ବୋରେଇପାଣି ରେଞ୍ଜ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି।
ବଡ଼ ଗଛ ଯେ ଜାଗାରେ ଅଛି, ସେ ଜାଗାରୁ ପ୍ରାୟ ମୁରୁମ ନିଆଯାଉନି। ଯେଉଁଠି ଫାଙ୍କା ଦେଖାଯାଉଛି ମୁରୁମ ଅଛି, ସେଇ ଜାଗାରୁ ମୁରୁମ ଉଠାହେଉଛି। ଅନୁମତି ମିଳୁ ନ ମିଳୁ, ଆମେ ବାଧ୍ୟ ହେଉଛୁ ସେଇଠୁ ନେବା ପାଇଁ। କ'ଣ ପାଇଁ? ଆମେ ଆମ ପାଖରେ ଏତେ ସମ୍ବଳ ନାହିଁ ଯେ ଆମେ ତଳୁ 100 କିଲୋମିଟର ଦୂରିଆରୁ ମୁରୁମ ଆଣିକିରି ରାସ୍ତା ତିଆରି କରିବା।
ମୋର ଏମର୍ଜେନ୍ସି ରାସ୍ତା ପାଇଁ ସେମିତି କିଛି ହେବନି। ଆମେ ଆମର ଷ୍ଟାଫ୍ମାନଙ୍କୁ ପ୍ରପର୍ ଇନଷ୍ଟ୍ରକ୍ସନ୍ସଟା ଦେଇଦେଇଛୁ କି ସେଇଠୁ ମୋରମ ଖୋଲା ହେବନି। ଆଉ କ'ଣ ଆଗରୁ ହେଇଥିଲା, ସେଇଟା ବି ଆମେ we are taking like ସେଇଟା ଘାସ କରାହେବ, ତାପରେ ଗଛ ବି ସେଇଟା ଲଗାଉଛନ୍ତି। ଆମେ ସେଇଟାକୁ ଏବେ ଅନୁମତି କିଛି ଦେଇନାହାନ୍ତି। ଆମେ ସେଇଟା ଆମର ଷ୍ଟାଫ୍ମାନଙ୍କ ବି ପୁରା ଇନଷ୍ଟ୍ରକ୍ସନ୍ସ ଦେଇଦେଇଛୁ, ସେଇଟା କରିବା କଥା ନାହିଁ।
ପ୍ରକୃତିର ପସରା ମେଲେଇ ବସିଛି ସୌନ୍ଦର୍ଯ୍ୟ ରାଣୀ ଶିମିଳିପାଳ ଅଭୟାରଣ୍ୟ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ସୁଉଚ୍ଚ ପର୍ବତ ଶିମିଳିପାଳର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ବିଶେଷ କରି ଅଭୟାରଣ୍ୟରେ ଥିବା ବିଭିନ୍ନ ପ୍ରଜାତିର ଗଛ, ପଶୁ, ପକ୍ଷୀ, ସରୀସୃପ ଓ ଗଛଲତା ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ହେଲେ କୋର୍ ଏରିଆରୁ ଏଭଳି ମାଟି ଓ ମୋରମ ଖନନକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।